ସକାଳେ ଡାକିଲେ କିଏ ବି ଆସୁନାହାନ୍ତି। ଆଜି ଆସିଛନ୍ତି ମାତ୍ର ଦେଖନ୍ତୁ କେତେ ଜଣ, ମାତ୍ର ଆସିଛନ୍ତି 4 ଜଣ। ସନ୍ଧ୍ୟାରେ ଦେଖେଇବି କେତେ ସାରା ପିଲା ଆସିଥିବେ। ଆଉ ମୁଁ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲି। ଡାଲମା, ତା ସହିତ ପତ୍ରକୋବି ଆଉ ଆଳୁ ଭଜା। ଖାଲି ହାଟରୁ ପତ୍ରକୋବି କିଣିଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଥ ପଢ଼ିବା ପିଲା ସକାଳେ କିଏ କିଏ ଆସିନଥିଲ? ପିଲାଙ୍କୁ ଯେତେ କହିଲେ ବି ଆସୁନାହାନ୍ତି ସକାଳେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଗାଁରେ ଯେଉଁ ପିଲାମାନେ ମୋ ପାଖରେ ସନ୍ଧ୍ୟାରେ ଆସିଛନ୍ତି, 40ଟା ପିଲା ପଢ଼ିବା ପାଇଁ, ସକାଳେ ଡାକିଲେ କିଏ ବି ଆସୁନାହାନ୍ତି। ସେ ଯେଉଁ ନବୋଦୟ ପଢ଼ିବେ ସେଇ ପିଲା ବି ଆସୁନାହାନ୍ତି। ଏମିତି ପିଲାଙ୍କୁ ସନ୍ଧ୍ୟା ଟାଇମ୍ରେ ଟିକେ ସମୟ ହେଉନି। ସକାଳ ଟାଇମ୍ରେ ଡାକିଲେ ଗୋଟେ ବି ଆସୁନାହାନ୍ତି, ତାଙ୍କ ଘର ଲୋକ ବି ପଠାଉନାହାନ୍ତି। ଆଜି ଆସିଛନ୍ତି ମାତ୍ର ଦେଖନ୍ତୁ କେତେ ଜଣ, ମାତ୍ର ଆସିଛନ୍ତି 4 ଜଣ ନବୋଦୟ ପିଲା। କାଲି ଆସିଥିଲେ, ଦେଖିଲା ବେଳକୁ ଆଜି ନାହିଁ। ଏମିତି କରନ୍ତି ଗାଁରେ। ସ୍କୁଲ ବି ଏମିତି କରନ୍ତି, ଦିନେ ଯାଆନ୍ତି ଦିନେ ନାହିଁ। ତାପରେ ଲାଷ୍ଟରେ କହିବେ ମୋ ପିଲା ଠିକ୍ସେ ପଢ଼ା ହେଉନି ସ୍କୁଲରେ। କିନ୍ତୁ ସ୍କୁଲରେ ପଢ଼ା ହେଉଛି, ପିଲା ଯିବେନି, ଦିନେ ଛାଡ଼ି ଦିନେ ଯାଉଛନ୍ତି। ଖାସ କରି ଆମର ଯେଉଁ ଆଦିବାସୀ ଗାଁରେ ଘର ଲୋକ ବି ପଠାନ୍ତିନି ସ୍କୁଲରେ। ତ ପଢ଼େଇବି, ସନ୍ଧ୍ୟାରେ ଦେଖେଇବି କେତେ ସାରା ପିଲା ଆସିଥିବେ। ତ ସାଙ୍ଗମାନେ, ପିଲାଙ୍କୁ ପଢ଼େଇବା, ପଞ୍ଚମ ଶ୍ରେଣୀର ପିଲା ତ ଆସୁନାହାନ୍ତି, ସକାଳେ ଡାକିଲେ ଆସୁ ହିଁ ନାହାନ୍ତି। ଗଣିତ ସକାଳେ ପଢ଼େଇବି ଭାବୁଛି, କିନ୍ତୁ ପିଲା ଆସୁନାହାନ୍ତି, ତାଙ୍କ ଘର ଲୋକ ବି ପଠାଉନାହାନ୍ତି। ଦେଖ, ଏଇଠି କ'ଣ ଦେଇଛି? ଏଇ ଉକ୍ତି ଗୁଡ଼ିକରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ସମ୍ପର୍କକୁ ଦେଖି ଉପଯୁକ୍ତ ଭାବରେ ଶୂନ୍ୟ ସ୍ଥାନ ପୂରଣ କର। ନା, ଏଇଠି ଯେଉଁ ପ୍ରଶ୍ନ ଦେଇଛି ତାକୁ ଦେଖିକି ଆମେ କ'ଣ କରିବା? ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ାକ ଅଛି ତାକୁ ପୂରଣ କରିବା। ଏଇଠି ଦେଇଛି କ'ଣ? ଯଦି 46 ମିଶାଣ କେତେ ଅଛି? 46 ମିଶାଣ 21 କେତେ ହେବ? 1 ଆଉ 6 ମିଶିଲେ କେତେ? କେତେ? 7। 2 ଆଉ 4 ମିଶିଲେ 6। ଯଦି 46 ମିଶାଣ 21 67, ତେବେ ପ୍ରଥମେ କୋଉଟାକୁ ଲେଖିବ? ଏଇ ଯୋଉ 67ଟାକୁ। ତେବେ 67 ଫେଡ଼ାଣ 21। ଦେଖ, ଯଦି ଆମେ 46 ଆଉ 21କୁ ମିଶାଇଲା ପରେ କେତେ ଆସୁଛି? 67 ଆସିଲା ନା ନାହିଁ? ଏବେ କ'ଣ ନା, ଏଇ ଯୋଉ 67 ଆଉ 21କୁ ଫେଡ଼ାଣ କଲେ କିଏ ଆସିବ? ଏଇ ଯୋଉ 46 ଆସିବ। ତାହେଲେ କରିକି ଦେଖିବା ଆସୁଛି ନା ନାହିଁ। 7ରୁ 1 ଗଲେ 6, ତାପରେ 6ରୁ 2 ଗଲେ 4। ତେବେ ଏଇ ଯୋଉ ସଂଖ୍ୟାଟି ଆସିଲା ନା ନାହିଁ? ଏଇ ଯୋଉ 67 ଆଉ ଆକୁ ଯଦି ଫେଡ଼ାଣ କରିଦେବା, ଏଇ 21 ଆସିବ। ବୁଝିପାରିଲ? ତାହେଲେ କରିକି ଦେଖିବା। 67 ଫେଡ଼ାଣ 46, 7ରୁ 6 ଗଲେ 1, 6ରୁ 4 ଗଲେ 2। ଆସିଲା ନା ନାଇଁ 21? ଆସିଲା। ଦେଖ, 46 ଆଉ 21କୁ ମିଶାଇଲାରୁ 67 ଆସିଲା, କିନ୍ତୁ ଆମେ 67 ସହିତ ଯଦି 46କୁ ବିୟୋଗ କରିବା 21 ଆସିବ, ଆଉ 67ରେ ଯଦି 21କୁ ଫେଡ଼ାଣ କରିବ 46 ଆସିବ। ହେଲା? ବାକିଟା ତମେ ନିଜେ ନିଜେ କରିବ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଲି 1.5 ଘଣ୍ଟା, 7ଟାଠୁ 8:30 ପର୍ଯ୍ୟନ୍ତ। ଆଉ ମୁଁ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲି। ତ ପିଲାଙ୍କୁ ସକାଳେ ଡାକୁଛି, ତଥାପି ଆସୁନାହାନ୍ତି। ଆଜି ତ ଦେଖିଲେ ସେଇ 4 ଜଣ। ସେ ଯେଉଁ ନବୋଦୟ ପିଲାମାନେ ବି ଆସୁନାହାନ୍ତି ଠିକ୍ସେ। କ'ଣ ଶିଖେଇବି ପିଲାଙ୍କୁ? ଦିନେ ଆସୁଛନ୍ତି, ପୁଣି ଦିନେ ନାହିଁ। ତ ଚାଲିବା ଏକ୍ସରସାଇଜ ଛାଡ଼ିକି ପିଲାଙ୍କୁ ପଢ଼େଇ ଦିଏ ସକାଳେ, କିନ୍ତୁ ଆସନ୍ତିନି। ଆଉ ଘରେ ଘରେ ବି ଯେଉଁ ପିଲାମାନେ ଆସିଛନ୍ତି ତାଙ୍କ ଘରେ ଘରେ ବି କହିଛି, କିନ୍ତୁ ପଠାନ୍ତିନି। ସବୁ କାମ ଛାଡ଼ିକି ପିଲାଙ୍କୁ ପଢ଼େଇ ଦେବି ଭାବୁଛି, କିନ୍ତୁ ସକାଳେ ଆସିବେନି। ଆଉ ଯେଉଁଦିନ ଛୁଟି ଥିବ ସେଇଦିନ ତ ଆସିବେନି, ଯେମିତି ରବିବାର ନା ଅନ୍ୟ କୌଣସି ଛୁଟି ଥିଲେ ଆସନ୍ତିନି। ତ ଚାଲିବି ସାଙ୍ଗମାନେ, ପିଲାଙ୍କୁ ତ ପଢ଼ା ସାରି ଦେଇଛି। ଆଉ ମା ବି ଯିବେନି କେଉଁଠି, ଘରେ ଥିବେ ଆରାମସେ। 10:30 11ଟା ପର୍ଯ୍ୟନ୍ତ ତ ଚାଲିବା, ଏକ୍ସରସାଇଜ କରିବି। ଆଉ ମିଳିବନି ଗାଁରେ ବି ମାଆଙ୍କୁ କାମ। ଧାନ ଲଗା ବି ସରିଗଲାଣି। ଏବେ ଜମିରେ ଯେଉଁ ଘାସ ଉଠିବ, ତାପରେ ହିଁ କାହା ଘର ଲୋକ ଏମିତି ଦିନେ 2 ଦିନ ଡାକିବେ, ଆଉ କେହି ଡାକିବେନି। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲିଣି। ଆଉ ମା ବି ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ଆଜି ଆଉ ହଟକେସରେ ରଖିଦେଇନାହାନ୍ତି, କାହିଁକିନା ସମୟ ହେଲାଣି, ମାଆଙ୍କୁ ଆଉ ମିଳୁନି କାମ। ଗାଁରେ ଯେଉଁ ଚାଷବାସ କାମ ଚାଲିଥିଲା, ସେଇଟା ବି ସରି ଆସିଲାଣି। ତ ଘରେ ହିଁ ରହିଯିବେ। ଗାଁ ପିଲାଙ୍କଠୁ ହିଁ ଯେତେ ପଇସା ମିଳୁଛି, ସେଇ ପଇସାରେ ଚଳିବା ପାଇଁ ଏବେ ପଡ଼ିବ, କାହିଁକିନା ପୁଣି ଯାହା ଘରେ ଘାସ ବାଛିବା ସମୟରେ ମାଆକୁ ଏମିତି 2 ଦିନ 3 ଦିନ ଡାକନ୍ତି, ତାପରେ ତ ଆଉ କେହି ଡାକିବେନି। ମଝିଆ ମାମୁଁ ଘରେ ଡାଲି କରାହେଇଛି, ଡାଲି ଟିକେ ଆଣି ଦେଉଛନ୍ତି ମା। ତ କାମକୁ ତ ଯାଇନାହାନ୍ତି, ଘରେ ହିଁ ଅଛନ୍ତି। ସେଇଠି ରଖିଦେଲେଣି ଖାଇବା, ଖିଆପିଆ କରିବା। ତ ଭାତରେ ଡାଲି ପକେଇଦେଲେ ତ ଖାଇବା। ମା ବି ଖାଇସାରିଲେଣି ବୋଧେ। ଖାଇଲୁ ସେ ବେଗ? ତ ମା ବି ଖାଇନାହାନ୍ତି ଆଜି, ଯେହେତୁ କାମକୁ ଯାଉନାହାନ୍ତି, ସେଥିପାଇଁ ଲେଟ୍ରେ ଖାଇବେ। ଦେଖନ୍ତୁ, ଆଜି ହେଇଛି ଘରେ ଆମର ପତ୍ରକୋବି ଆଳୁ ଭଜା ଆଉ ଏଇଟା ଡାଲି। ମାମୁଁ ଘରେ କରିଥିଲେ ଡାଲି, ଆମ ଘରେ ପତ୍ରକୋବି ଆଉ ଆଳୁ ଭଜା। ତ ଖାଇବା ଆଜି ଡାଲମା, ତା ସହିତ ପତ୍ରକୋବି ଆଉ ଆଳୁ ଭଜା। ଆଉ ସାଙ୍ଗମାନେ, ଡାଲିରେ ଯେଉଁ ପଡ଼ିଥିଲା ଲଙ୍କା, ସେଇଟାକୁ ଟିକେ ଦଳିଦେବା ଡାଲିରେ। ଏବେ ଖାଇବା ମଜା ଆସିଯିବ। ତ କାଲି ହାଟରୁ ପତ୍ରକୋବି କିଣିଥିଲୁ, ସେଇଟା ମା କରିଛନ୍ତି ରୋଷେଇ। କାମକୁ ଯାଉଥିଲେ ଏତିକି ସମୟରେ ମା ଆଉ ନଥାନ୍ତେ, ଯେହେତୁ ଏବେ ଆଉ ଡାକିବେନି। ଗାଁରେ ବି ଧାନ ଲଗାଇବା କାମ ସରିଗଲା, ଏଇ ବର୍ଷ ଶୀଘ୍ର ସରିଗଲା। ବାହାରଠୁ ଲୋକ ଆଣୁଥିଲେ। ତ ମା ପଳେଇ ଯିବେ ଏବେ ସେଇ ଯେଉଁ ଆମର ପୁରୁଣା ଘର ସେଇପଟେ ଖାଇବେ ମା ବାପା, ଆଉ ମୁଁ ମୋର ରୁମ୍ରେ ଖାଇଦିଏ। ଏମିତି ଘରର ପରିସ୍ଥିତି ହେଇଯାଇଛି କେବଳ ମୋ ପାଇଁ। ମାଆଙ୍କୁ ବି ଯେଉଁ ବୟସରେ ରେଷ୍ଟ ନେବା କଥା, କାମ କରିବାକୁ ଅନ୍ୟ ଘରେ ଯିବାକୁ ପଡ଼ୁଛି। ଆଉ ପାଠ ଦୁଇ ଅକ୍ଷର ପଢ଼ିଥିଲି ବୋଲି ଗାଁ ପିଲାଙ୍କୁ ପଢ଼େଇ ଦେଇ ଦୁଇ ପଇସା ରୋଜଗାର କରିଦେଇଛି, କରୁଛି। ସେଠରୁ ବି ଭଲ ପଇସା ମିଳେ, ଚଳିବା ତ ହେଇଯାଉଛି। କେଉଁ କେଉଁ ମାସରେ ବଳି ବି ଯାଏ। ପ୍ରତ୍ୟେକ ମାସରେ ପିଲା ଦେଇପାରନ୍ତିନି ପଇସା, କେଉଁ ମାସରେ ଦିଅନ୍ତି ତ କେଉଁ ମାସରେ ନାହିଁ, କାହିଁକିନା ଆଦିବାସୀ ଗାଁଟା, ସମସ୍ତଙ୍କ ପାଖରେ ସବୁବେଳେ ପଇସା ବି ନଥାଏ। ଆଉ ବେଶୀ କିଛି ଦିଅନ୍ତିନି, 100 200 ଏମିତି ଦିଅନ୍ତି। ଯାହା ଘର ଟିକେ ପଇସା ଅଛି, ତାଙ୍କ ଘର ଲୋକ ପ୍ରତ୍ୟେକ ମାସରେ ଦିଅନ୍ତି। ଆଉ ଆମ ଆଦିବାସୀ ଲୋକ ମାନେ ତ ପଇସା ନଥିବ, ଦେଇପାରନ୍ତିନି। ତ ସାଙ୍ଗମାନେ, ଦେଖନ୍ତୁ କେତେ ଜଣ ଆସିଛନ୍ତି ଏବେ। ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଥ୍ ପଢ଼ିବା ପିଲା ସକାଳେ କିଏ କିଏ ଆସିନଥିଲ? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। Very good. 1, 2, 3, 4, 1, 2, 3, 4, 5, 6, 7। ଏ ତମେ ଅଷ୍ଟମ ପଢ଼ୁଛ, ସକାଳେ ଆସିଲେ ସିନା ମ୍ୟାଥ୍ ପଢ଼େଇବି। ସକାଳେ କିଏ କିଏ ଆସିଥିଲ? ପଞ୍ଚମ ଷଷ୍ଠ ପଢ଼ବା ପିଲା 1, 2, 3। ଆଉ ଜଣେ ଆସିଥିଲା ଯେ, ସିଏ ଆସିନି। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ଦେଇଛି, ଆଉ ସମୟ ବି ହେଲାଣି, ପିଲାମାନେ ପଢ଼େଇ ଯିବେ। କିନ୍ତୁ ପିଲାଙ୍କୁ ଯେତେ କହିଲେ ବି ଆସୁନାହାନ୍ତି ସକାଳେ। ସକାଳେ ଆସିବ, ଏଇ ସିକ୍ସ ଫିଫ୍ଥ ପଢ଼ିବା ପିଲା ହେଲା, ଯେଉଁମାନେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛ, ଖାସ କରି ପଞ୍ଚମ ପିଲା ନବୋଦୟ ପରୀକ୍ଷା ଦେବ। ଆଦ୍ୟାଶା, ଶୁଣୁଛ ନା ନାହିଁ? ଆସିବ, ବୁଝିପାରିଲ ତ? ପିଲାଙ୍କୁ ଛାଡ଼ିଦେବି ଆଉ ପିଲା ସକାଳେ ଆସିବେ କି ନାହିଁ ଦେଖିବା, କେଉଁ କେଉଁ ପିଲା ଆସୁଛନ୍ତି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।